ପାଶ୍ଚାତ୍ୟକୁ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଶୁଣାଇଲେ ପୁଟିନ। ପୁନର୍ବାର ରୁଷ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଥମ ପ୍ରତିକ୍ରିୟାରେ ପାଶ୍ଚାତ୍ୟକୁ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଶୁଣାଇଛନ୍ତି ପୁଟିନ। ରୁଷ ସହିତ ଆମେରିକା ନେତୃତ୍ୱାଧୀନ ନାଟୋର ସିଧାସଳଖ ଯୁଦ୍ଧ ହେଲେ ତୃତୀୟ ବିଶ୍ୱଯୁଦ୍ଧଠାରୁ ମାତ୍ର ଏକ ପାହୁଣ୍ଡ ଦୂରରେ ରହିବ ପୃଥିବୀ, ଯାହା କେହି ଚାହାନ୍ତି ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ସେନା ପଠାଇବା ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରୁଷ ରାଷ୍ଟ୍ରପତି। ୟୁକ୍ରେନକୁ ଫ୍ରାନ୍ସ ସେନା ପଠାଇପାରେ ବୋଲି ଗତ ମାସରେ କହିଥିଲେ ମାକ୍ରନ୍। ଏ ସମ୍ପର୍କରେ ପଚାରିବାରୁ ପୁଟିନ କହିଛନ୍ତି, ସବୁକିଛି ସମ୍ଭବ। ନାଟୋର ଅଧିକାରୀମାନେ ପୂର୍ବରୁ ୟୁକ୍ରେନରେ ଅଛନ୍ତି। ଯଦି ପାଶ୍ଚାତ୍ୟ ସେନା ପଠାଏ, ତେବେ ନାଟୋ ସହିତ ରୁଷର ସିଧାସଳଖ ଯୁଦ୍ଧ ହୋଇପାରେ। ୟୁକ୍ରେନ ବାହାରେ ରୁଷ ବଫର ଜୋନ୍ କରିପାରେ ବୋଲି ମଧ୍ୟ ପୁଟିନ କହିଛନ୍ତି। ଗତ 15ରୁ 17 ତାରିଖ ମଧ୍ୟରେ ରୁଷର ରାଷ୍ଟ୍ରପତି ନିର୍ବାଚନ ବେଳେ ରୁଷ ସୀମାରେ ଆକ୍ରମଣକୁ ଜୋରଦାର କରିଥିଲା ୟୁକ୍ରେନ। ଆକ୍ରମଣ ଜାରି ରହିଲେ ୟୁକ୍ରେନ ବାହାରେ ରୁଷ ବଫର ଜୋନ୍ କରେ ବୋଲି ପୁଟିନ କହିଛନ୍ତି। 1962 କ୍ୟୁବା ମିସାଇଲ ସଙ୍କଟ ପରେ ପାଶ୍ଚାତ୍ୟ ସହିତ ସମ୍ପର୍କରେ ସବୁଠୁ ବେଶୀ ତିକ୍ତତା ଆଣିଛି ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଯୁଦ୍ଧ ପରେ ପୁଟିନ ଅନେକ ଥର ପରମାଣୁ ଯୁଦ୍ଧ ଚେତାବନୀ ଦେଇସାରିଛନ୍ତି। ତେବେ 87% ଭୋଟରେ ବିପୁଳ ବିଜୟ ସହିତ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁଟିନ ପ୍ରଥମ ଥର ବିଶ୍ୱଯୁଦ୍ଧ ଚେତାବନୀକୁ ପୁଣି ଦୋହରାଇଛନ୍ତି। ସେହିପରି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଦାନରେ ବଞ୍ଚୁଥିବା ୟୁକ୍ରେନ ନିଜ ବର୍ବାଦର କାରଣ ବୋଲି କହିଛନ୍ତି। ରୁଷ ତାର ମୂଳ ଲକ୍ଷ୍ୟରୁ ଓହରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନ। ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ରହୁଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପୁଟିନଙ୍କ ଏ ଚେତାବନୀ ଆକୁ ସହଜରେ ନିଆଯାଇପାରେ, ଏଥିରେ ଗୁରୁତ୍ୱର ସହିତ ନିଆଯାଇପାରେ ନା ହାଲକା ଭାବେ ନିଆଯାଇପାରେ? କାହିଁକିନା ବାରମ୍ବାର ପୁଟିନ ପୂର୍ବରୁ ବିଶ୍ୱଯୁଦ୍ଧର ଚେତାବନୀ ଶୁଣାଇ ସାରିଛନ୍ତି।
ଦେଖନ୍ତୁ, ଆମର ପଲିଟିକାଲ ସାଇନ୍ସରେ ଗୋଟେ ଥିଓରି ଅଛି ଯାହାକୁ ଆମେ କହୁଛୁ ମ୍ୟୁଚୁଆଲି ଆସ୍ୟୋର୍ଡ ଡିଷ୍ଟ୍ରକ୍ସନ। ଦିଟା ନ୍ୟୁକ୍ଲିୟର କେପେବଲ ପାୱାର ସେମାନେ କେବେ ବି ପରସ୍ପର ଉପରେ ନ୍ୟୁକ୍ଲିୟର ଆଟାକ୍ କରନ୍ତିନି, କାରଣ ସେମାନେ ନ୍ୟୁକ୍ଲିୟର କ୍ୟାପାବିଲିଟିର ଷ୍ଟ୍ରେନ୍ଥ ଜାଣନ୍ତି। 1945 ପରେ ଯେତେବେଳେ ଆମେରିକା ହିରୋସୀମା ନାଗାସାକି ଉପରେ ହମଲା କରିଥିଲା, ତାପରେ କେତେ ଥର ନ୍ୟୁକ୍ଲିୟର ଆଟାକ୍ସ ହେଇଛି, ଆଉ ଏଟା ହବାରେ ବି ପସିବଲ ନୁହଁ। ହଁ, କିନ୍ତୁ ଭ୍ଲାଦିମିର ପୁତିନ ନେଟୋ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଜତାଇବାକୁ ଚାହୁଁଛନ୍ତି ଯେ ଆପଣ ରଷିଆକୁ ହାଲୁକାରେ ନେଇପାରିବେନି, ସେମାନଙ୍କ ପାଖରେ ବି ମିଲିଟାରୀ କେପାବିଲିଟିଜ ଅଛି, ଆଉ ଦରକାର ପଡିଲେ ତାର ଲିମିଟେଡ ୟୁଜ ବି କରାଯିବ। ଆଉ ଭ୍ଲାଦିମିର ପୁତିନ ଏମିତି ଗୋଟେ ଲିଡର ଯେ ରଷିଆକୁ ଡିଫେଣ୍ଡ କରିବା ପାଇଁ କୋଉ ବି ହଦକୁ ଯାଇପାରିବେ। ଦ୍ୱିତୀୟ ଜିନିଷ ହେଲା କି ନେଟୋ ଚାହୁଁଛି ଯେ ତାଙ୍କର ସ୍ପିୟର ଅଫ ଇନଫ୍ଲୁଏନ୍ସ ଏବେ ବଢୁ। ଆମେ ଏବେ ଦେଖିବା କି ସେମାନେ ସେଣ୍ଟ୍ରାଲ ୟୁରୋପ ଆଉ ଇଷ୍ଟର୍ନ ୟୁରୋପରେ ବି ନୂଆ କଣ୍ଟ୍ରିଜକୁ ମେମ୍ବରସିପ ଦବାକୁ ଚାହୁଁଛନ୍ତି। କିନ୍ତୁ କୋଉଠି ନା କୋଉଠି ନେଟୋର ଏଇ ଡବଲ ଷ୍ଟାଣ୍ଡାର୍ଡ ସେତେବେଳେ ଧରା ପଡିଯାଉଛି ଯେତେବେଳେ ଆମେ ଦେଖୁଛୁ ଯେ ୟୁକ୍ରେନ କୁ ଆଜି ପର୍ଯ୍ୟନ୍ତ ନେଟୋର ମେମ୍ବରସିପ ମିଳିନି। ସେ ୟୁକ୍ରେନ ଯୋଉଟା ନେଟୋ ପାଇଁ ଠିଆ ହେଲା, କିନ୍ତୁ ନେଟୋ ୟୁକ୍ରେନ ପାଇଁ ଠିଆ ହେଲାନି। ପ୍ଲସ୍ ରଷିଆ ଚାହୁଁଛନ୍ତି ଯେ ଗୋଟେ କ୍ଲିୟର କଟ୍ ମେସେଜ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଯାଉ ଯେ ଯଦି 2024ରେ ସେ ରଷିଆର ଆନ୍ତରିକ ମାମଲାରେ ହସ୍ତକ୍ଷେପ କରିବେ, ତାଙ୍କ ପାଇଁ ପରିଣାମ ଠିକ ହବନି। ରଷିଆରେ ଏବେ ଆଉ କୋଉ ଷ୍ଟ୍ରଙ୍ଗ ଲିଡର ନାହାନ୍ତି ଭ୍ଲାଦିମିର ପୁତିନ ଛଡା। ଆଲେକ୍ସି ନାଭାଲନିଙ୍କର ତ ମୃତ୍ୟୁ ହେଇଗଲାଣି, ଆଉ ତାପରେ ଯୋଉ ମତ ହିସାବରେ ସେ ଆସିଛନ୍ତି ପାୱାରରେ, ସେ କାଫି କନଫିଡେଣ୍ଟ ଅଛନ୍ତି। ସେ ନେକ୍ସଟ 6-8 ମାସରେ ଚେଷ୍ଟା କରିବେ ଯେ ୟୁକ୍ରେନକୁ ଗୋଟେ ଡିସାଇସିଭ ଭିକ୍ଟ୍ରି ତାଙ୍କ ବିରୁଦ୍ଧରେ କରାଯାଉ। ଖାସ କରି ଖାର୍କିଭ ଆଉ ଖେରସନରେ ରଷିଆନ ଫୋର୍ସେସ ଆଡଭାନ୍ସ କରୁଛନ୍ତି। ୟୁକ୍ରେନିଆନ ଫୋର୍ସେସଙ୍କ ପାଖରେ ଅସଲା ଆଉ ହତିଆର ନାହିଁ, କାରଣ ୟୁଏସଏ କି ନେଟୋର କି ରିଇନଫୋର୍ସମେଣ୍ଟ ଆସୁନି। ସୋ କୋଉଠି ନା କୋଉଠି ଏବେ ଭ୍ଲାଦିମିର ପୁତିନଙ୍କ ପଲ୍ଲା ବହୁତ ଭାରି ଅଛି। ତାଙ୍କ ଷ୍ଟେଟ ମେସିନାରୀ ପୁରା ଚେଷ୍ଟା କରିବ ଯେ ତାଙ୍କର ଯୋଉ ଉଦ୍ୟମ, ତାଙ୍କର ବର୍ଚସ୍ୱ କାୟମ ରହୁ। ଆଉ ସେଇ ଅନ୍ତର୍ଗତ ସେ ନେଟୋ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡକୁ କ୍ଲିୟର କଟ୍ ୱାର୍ଣ୍ଣିଂ ଦଉଛନ୍ତି ଯେ କୋଉ ବି ଟାଇପ ଅଫ ଇଣ୍ଟରଫିୟରେନ୍ସ ତାଙ୍କ ସ୍ପିୟର ଅଫ
ନାଟୋ ପାଶ୍ଚାତ୍ୟ କଣ୍ଟ୍ରି ଗୁଡ଼ିକ ପୁଟିନଙ୍କ ଏଇ ଚେତାବନୀକୁ କେମିତି ଦେଖିପାରନ୍ତି? ସହଜରେ ନେଇପାରିବେ ନା ଗୁରୁତ୍ୱର ସହିତ ନେଇକି ପଛଘୁଞ୍ଚା ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନେଟୋ କଣ୍ଟ୍ରି ସବୁବେଳେ ୟୁକ୍ରେନର କନ୍ଧାରେ ରଖିକି ବନ୍ଧୁକ ଚଲାଉଥିଲେ। ସେମାନେ ଡାଇରେକ୍ଟ ମିଲିଟାରୀ କନଫ୍ରଣ୍ଟମେଣ୍ଟକୁ କେବେ ବି ଆସୁନଥିଲେ। ମତେ ଲାଗୁନି ସେମାନେ ଡାଇରେକ୍ଟ ମିଲିଟାରୀ କନଫ୍ରଣ୍ଟେସନକୁ ଆସିବେ। ଯେତେବେଳେ ୟୁକ୍ରେନ ଯୁଦ୍ଧ ସବୁଠୁ ଚରମ ସୀମାରେ ଥିଲା, ସେତେବେଳେ ବି ତ ସେ ରଷିଆ ସାଙ୍ଗେ ଟ୍ରେଡ କରୁଥିଲେ। ସେମାନେ ଅଏଲ ଆଉ ନ୍ୟାଚୁରାଲ ଗ୍ୟାସ କିଣୁଥିଲେ। ୱେଷ୍ଟର୍ଣ୍ଣ ୱାର୍ଲଡ କାଫି ହିପୋକ୍ରାଟିକାଲ କଣ୍ଟ୍ରିଜ। ଏଇଟା ମୁଁ କହୁନି, ଏଇଟା ଏସ୍ ଜୟଶଙ୍କର ବାରମ୍ବାର ସବୁ ଫୋରମରେ କହୁଛନ୍ତି। ଇଭେନ ମ୍ୟୁନିକ ସିକ୍ୟୁରିଟି କନଫରେନ୍ସ ବି ସେ ସେଇଟା ହିଁ କହିଥିଲେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ନିଜର ଫାଇଦା ପାଇଁ କାହାର ବି ସାଙ୍ଗ ହେଇପାରିବେ।
ଆଉ କାହାକୁ ବି ସାକ୍ରିଫାଇସ କରିପାରିବେ।
ବିଲକୁଲ, ଏ ଚେତାବନୀକୁ ପାଶ୍ଚାତ୍ୟ କଣ୍ଟ୍ରି, ନାଟୋ କଣ୍ଟ୍ରି ପୁଟିନଙ୍କ ଚେତାବନୀକୁ କେମିତି ଦେଖୁଛନ୍ତି ବା କେମିତି ପ୍ରତିକ୍ରିୟାଶୀଳ ହେଉଛି ପାଶ୍ଚାତ୍ୟ ଦେଶ, ୟାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।